ପଶିଲା, ପଶିଲା। ଏଇ ଏଇ, ଧର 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 ତାକୁ, ଧର ତାକୁ, ଧର ଧର। ଏଇ ପଶିଲା, ଏଇ ଘରେ ପଶିଲା, ଏଇ ଘରେ ପଶିଲା, ପଶିଲା, ପଶିଲା। ଏଇ ଏଇ, ଆସ ଆସ, ଧର ଧର। ଏଇ ଇଆଡ଼େ ଗଲା, ଇଆଡ଼େ ଗଲା। ଏଇ ଏଇ ଏଇ, ଇଆଡ଼େ ହେଲା, ଇଆଡ଼େ ହେଲା, ଇଆଡ଼େ ହେଲା। ଏଇ ଗଲା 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 ଗଲା, ଗଲା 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 ଗଲା। ଏ ଜେଜେ, ଗୋଟା ବାବା ଏ ଘରକୁ ପଶିଲା, ତମ ଘରକୁ ଗୋଟା ଗେରିଆ ବସ୍ତ୍ର ପିନ୍ଧି ଗୋଟା ବାବା।
କାଇଁ, ମୋ ଘରେ କଣ ମାତା ଅଛନ୍ତି ନା ମୋ ଘରଟା ବାରିମୂଳ ଆଶ୍ରମ ଯେ ମୋ ଘର ଭିତରେ ଗୋଟେ ବାବା ପଶିଯିବ? ଆଁ? କୋଉ ବାବା ଫାବା ମୋ ଘର ଭିତରେ ପଶିନାହାନ୍ତି, ଯାଠୁ।
ହଉ ଜେଜ, ଯଦି ଆସେ ତାହେଲେ ଆମକୁ ଖବର ଦବ।
ଆମେ ବଟମୂଳେ ଅଛୁ।
ହଉ, ଟିକେ ଚାଲ ଚାଲ। ଏଇ ବାଟ ତ ଯିବ ସିଏ, ଆଉ ଏଇ ବାଟରେ ଯିବା ଆମେ, ସେ ଗଛ ମୂଳେ ବସିବା। ଆସ ଆସ ଆସ, ସବୁ ଗଛ ମୂଳେ ବସିବା। ଆସ, ଇଆଡ଼େ ଆସ।
ହଁ, ଯା ଯା ଯା। ମତେ ଲାଗୁଛି ଗୋଟା କୋଉ ପରିସ୍ଥିତିରେ ପଡି ବୋଧେ ଏ ବାବା ମୋ ଘର ଭିତରେ ପଶି ଯାଇଛନ୍ତି। ଆଚ୍ଛା ବାବା, ତମେ କିଏ ମୁଁ ତ ତମକୁ ଜାଣିନି। ତାପରେ ତମେ କାହିଁକି କୁକୁର ନାଙ୍ଗୁର ଜାକିଲା ଭଳିଆ ମୋ ଘର ଭିତରେ ପଶିଗଲ ତାକୁ ବି ମୁଁ ଜାଣିନି। କିନ୍ତୁ ସେମାନେ ସବୁ ପଳେଇ ଗଲେଣି, ତମେ ଏବେ ବାହାରକୁ ଆସ।
ଆରେ ନାଇଁ ମ, ମୁଁ ଏ ଘର ଭିତରେ ଭଲରେ ଅଛି।
ନାଇଁ ମ, ମୋ ଘର ଭିତରେ ମୋ ଝିଅ ବୋହୂ ସବୁ ଅଛନ୍ତି, ତମେ ଘର ଭିତରେ ରହିଲେ କେମିତି ହବ? ତେଣୁ ତମେ ପଦାକୁ ବାହାରି ଆସ, ଆସ ଆସ, ବାହାରି ଆସ, ଆସ ଆସ ଆସ, ବାହାରି ଆସ, ଆସ। ମୋ ବାବାଟା ପା, ଆସ। ଆଚ୍ଛା ବାବା, ତମକୁ ଦେଖିଲେ ତ ବେଶୀ ବୟସ ଭଳିଆ କାହିଁ ନାଗୁନି, ଆଉ ଏତେ କମ ବୟସରେ ଏ ସଂସାର ପ୍ରତି ତମର ଏମିତି ବୈରାଗ ଭାବ କାହିଁକି ଆସିଲା? ସଂସାର ପ୍ରତି ଏମିତି ବୈରାଗ ଭାବ ଆସି ତମେ ବାବା କାହିଁକି ହେଇଗଲ?
ନାଇଁ, ସଂସାର ପ୍ରତି ବୈରାଗ ଭାବ ପାଇଁ ନୁହଁ, ସଂସାର ବଢେଇବା ଭାବ ପାଇଁ ମୁଁ ବାବା ହେଇଥିଲି। ମାନେ ମୋ ପ୍ରେମିକାକୁ ପାଇବା ପାଇଁ ମୁଁ ବାବା ହେଇଥିଲି।
ଓହୋ, ତାମାନେ ତମେ ଯାହାକୁ ପ୍ରେମ କରୁଥିଲ ସିଏ କଣ ତମକୁ ବାବା ହେଇଯା ବୋଲି କହିଲା?
ନାଇଁ, ସିଏ କହିନି ମ, ତାର ମା।
ତମେ କଣ ତା ମାକୁ ପ୍ରେମ କରୁଥିଲ?
ହେରା ତା ମାକୁ ନୁହଁ। ହେରା ତମେ ତ ଖାଲି କଥା ମଝିରୁ ମାଡି ବଉଛ, ମୁଁ କହିବି କିସ?
ହଁ, ହଉ, କୁହ କୁହ।
ହେରା ମୁଁ ଯାହାକୁ ଭଲ ପାଉଥିଲି ତାକୁ ପାଇବା ପାଇଁ ତା ମାକୁ ମତେ ଭୂତେଇବାକୁ ପଡିଲା। ତେଣୁ ତା ମାକୁ ଭୂତେଇବା ପାଇଁ ଚିତ୍ରାଳୟରୁ ବାବା ଡ୍ରେସ୍ ଆଣି ମତେ ବାବା ବେଶ ହବାକୁ ପଡିଲା।
ତା ମାନେ ତମେ ସତ ସତିକା ବାବା ନୁହଁ, ତମେ ପ୍ରେମିକାକୁ ପାଇବା ପାଇଁ ତା ବୋଉକୁ ଭୂତେଇବା ପାଇଁ ବାବା ହେଇଥିଲ? ଆବେ ହେ ଘୋଡା ମୁଆ, ତୁ ସତ ସତିକା ବାବା ନୁହଁ, ମୁଁ ତତେ ସତ ସତିକା ବାବା ଭାବିକି ଏ ଆଜ୍ଞା ଆପଣ ଆସନ୍ତୁ ବସନ୍ତୁ କହି ତତେ ସମ୍ମାନ ଜଣେଇ ସାରିଲିଣି। ଆରେ ହଉ ହଉ, ଛାଡ ଛାଡ ଛାଡ। ଆଚ୍ଛା ହଉ ଛାଡ, ଇଏ ତୁ ଆମ ଇଏ ଗାଁ ଟୋକା ଇଏ ଡାଳ କୁକୁର ହାବୁଡ଼େ କେମିତି ପଇଲୁ?
ହେରା ମୁଁ ମୋ ଷ୍ଟୋରିଟା କହିଦେଲେ ତମେ ସବୁ ବୁଝିଯିବ ହେ।
ହଉ କହିଲୁ କହିଲୁ ବାପା, ତୋ ଷ୍ଟୋରି କଣ?
ହେରା ଜେଜ, ମୁଁ ଯୋଉ ସ୍କୁଲରେ ପଢୁଥିଲି ସେ ସ୍କୁଲରେ ଗୋଟେ ଝିଅ ସହିତ ମୋର ପ୍ରେମ ହେଇଗଲା।
କୋଉ ସ୍କୁଲରେ ପଢୁଥିଲୁ?
ହେରା ପ୍ରଭୁ କୃପା ଇଂଲିଶ ମିଡିୟମ ସ୍କୁଲରେ।
ହଁ, ତମ ଇଏ ଇଂଲିଶ ମିଡିୟମ ସ୍କୁଲ ମାନଙ୍କରେ ତ ପାଠ ଯେମିତି ପ୍ରେମ ସେମିତି ଆଉ।
ହେରା ତା ମା ମୋ ପ୍ରେମ ବିଷୟରେ ଜାଣିଦେଲା, ଜାଣିଦେଇକି ତା ଝିଅକୁ ହେରା ସେ ସ୍କୁଲରୁ ନେଇକି ତାଙ୍କ ଗାଁ ଯାଜପୁରକୁ ପଳେଇଲା।
ସେଠୁ ତୁ ପୁଣି କଣ କଲୁ?
ହେରା ମୁଁ ବି ତାକୁ ସେମିତି ଦେଖା କରିବାକୁ ତାଙ୍କ ଗାଁ ଯାଜପୁର ଦୌଡ଼ିଲି।
ତା ଗାଁ ଯାଜପୁର କୋଉଠି?
ହେରା ଯାଜପୁର କାକୁଡି କୁଦା।
ତମ ଘର?
ହେରା ଆମ ଘର ଅନୁଗୁଳ ଛେଣ୍ଡିପଦା।
ଓ ବୋପାଲୋ, ଇଏ କହିଲା ଭଳିଆ କାଇଁ ଅନୁଗୁଳ ଛେଣ୍ଡିପଦା, କାଇଁ ଯାଜପୁର କାକୁଡି କୁଦା। ତୁ ଏ ଛେଣ୍ଡିପଦାରୁ କାକୁଡି କୁଦା ଏତେ ବାଟ ତାକୁ ଦେଖା କରିବାକୁ ଯାଉଥିଲୁ?
ହେରା ଜେଜ, ଏଇଟା ପୁରା ପ୍ରେମ। ଏ କଥାରେ ପରା ଅଛି, ପ୍ରେମ ମାନେ ନା ବନ୍ଧବାଡ଼। ଏ ଗଦର ସିନେମାର ପରା ଏଇ ପ୍ରେମ ପାଇଁ ଧର୍ମେନ୍ଦ୍ର ପୁଅ ସନି ଦେଓଲ ଭାରତରୁ ପାକିସ୍ତାନକୁ ପଳେଇଲା। ଆଉ ଏ ଛେଣ୍ଡିପଦାରୁ କାକୁଡି କୁଦା କେତେ ବାଟ ଯେ?
ଆଉ ତାକୁ ତ ଦେଖା କରିବାକୁ ଯାଉଥିଲୁ, ପୁଣି ଅସୁବିଧା କୋଉଠି ହେଲା?
ହେରା ଦିନେ ପା ମୁଁ ଶୁଣିଲି ସେ ଝିଅର ମା ସେ ଝିଅର ବାହାଘର କରିବାକୁ ବାହାରିଲାଣି। ହେରା ଯେମିତି ଏ କଥା ଶୁଣିଲି ମୋ ମୁଣ୍ଡ ଆଉ କିଛି କାମ କଲାନି, ମୁଁ ଖାଲି ବୁଲା ଷେଣ୍ଢ ଭଳିଆ ହେଇକି ବୁଲିଲି। ଆଉ ବୁଲିକି ଖାଲି ଚିନ୍ତା କଲି କେମିତି ତା ମାକୁ ପଟେଇବି।
ସେଠୁ କେମିତି ପୁଣି ତା ମାକୁ ପଟେଇଲୁ?
ହେରା ମୁଁ ଦିନେ ଖବର ପାଇଲି ତା ମା କିସ ଗୁଣି ଗାରେଡି ବାବା ଫାବାକୁ ବିଶ୍ୱାସ କରେ। ହେରା ସେଇଠୁ ମୁଁ ଡିସାଇଡ କଲି ଦିନେ ବାବା ଗେଟଅପ୍ ନେଇକି ତା ମାକୁ ଯାଇ କହିବି, ମୁଁ ଖଣ୍ଡଗିରି ଗୁମ୍ଫାରୁ ବାବା ଗୁମ୍ଫେଶ୍ୱର ଆସିଛି। ମୁଁ ସେଠି ଦୀର୍ଘକାଳ ବର୍ଷ ତପସ୍ୟା କରି ସିଦ୍ଧି ଲାଭ କରିଛି। ଆଉ ମୁଁ ଜାଣିପାରୁଛି ତମ କନ୍ୟା ଛେଣ୍ଡିପଦାର ଜଣେ ଯୁବକକୁ ପ୍ରେମ କରୁଛି। ତେଣୁ ତମେ ତମ କନ୍ୟାର ବିବାହ ସେଇ ଛେଣ୍ଡିପଦାର ଯୁବକ ସହିତ କରାଅ। ଯଦି ତମେ ତମ କନ୍ୟାର ବିବାହ ଛେଣ୍ଡିପଦାର ସେଇ ଯୁବକ ସହିତ ନ କରାଅ, ତାହେଲେ ଘୋର ଅନର୍ଥ ହବ, ଦେଶକୁ କରୋନା ଭଳି ବିଭିନ୍ନ ବିପଦ ମାଡ଼ି ଆସିବ।
ତା ମାକୁ କଣ ଯାଇକି ଏକଥା ସବୁ କହିଲୁ?
ହେରା କୋଉଠି ଆଉ କହିପାରିଲି କି? ମୁଁ ତ ଚିତ୍ରାଳୟରୁ ଏ ବାବା ଡ୍ରେସ୍ ଆଣି ବାବା ବେଶ ହେଇକିରି ତା ମାକୁ କହିବାକୁ ଯାଉଥିଲି। ହେରା ସେ ତମ ସେ ଯୋଉ ଗାଁ ଛକ କିସ, ହେରା ସେ ଯୋଉ ସାପ ଗାଡ଼ିଆ ଛକ ନେଇକି, ସେଇ ସାପ ଗାଡ଼ିଆ ଛକ ପାଖରେ ତ ହେରା ତମେ ଏଇ ଗାଁ ଟୋକା ଏ ଯୋଉ ଡାଳ କୁକୁରଙ୍କ ହାବୁଡ଼େ ପଡ଼ିଗଲି। ସେ ମତେ ପିଲା ଚୋର ଭାବି ଆଡୁ ସାଡୁ ପଚାରୁ ପଚାରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସେ ମୋ ଅସଲ ରୂପ ଜାଣିଗଲେ। ସେ ଜାଣିଗଲେ ମୁଁ ନକଲି ବାବା। ନକଲି ବାବା ଜାଣିକି ମତେ ବହେ ଛେଚିଲେ।
ସେ ଜାଣିଲେ କେମିତି ତୁ ନକଲି ବାବା ବୋଲି?
ହେରା ମୋର ଇଏ ନକଲି ଦାଢିଟା ପୁରା ତାଙ୍କ ଅସଲି ହାତକୁ ପଳେଇ ଆଇଲା। ତାପରେ ତ ମତେ ଖାଲି ଛେଚିଲେ। ଆଉ ଛେଚି ଛେଚିକିରି କହିଲେ ଆକୁ ଥାନାକୁ ଦେଇଦିଅ। ଜେଜ।
ଯେମିତି ଥାନା କଥା ଶୁଣିଲି, ମୁଁ ତ ଜୀବନ ବିକଳେ ଇଏ କୁକୁର ନାଙ୍ଗୁର ଜାକିଲା ଭଳିଆ ଜାକିକିରି ଆସି ତମ ଘରେ ପଶିଗଲି। ଆଉ ଏଥର କୁହ ଜେଜ, ହେରା ମୁଁ କିସ ପାପ କଲି ଯେ ଏତେ ଛେଚା ଖାଇଲି? ହେରା କଥାରେ ପରା ଅଛି ପ୍ରେମ ପାପ ନୁହଁ। ହେରା ଯଦି କଥାରେ ଅଛି ପ୍ରେମ ପାପ ନୁହଁ, ହେରା ମୁଁ କଣ ପାଇଁ ଏତେ ଛେଚା ଖାଇଲି ଜେଜ?
ହଉ, ଛାଡ଼ ଛାଡ଼, ଆଉ ମନ ଦୁଃଖ କରନା। ଯାହା ଛେଚା ଖାଇବା କଥା ତ ଖାଇସାରିଲୁଣୁ, ଯାହା ଦାଗ ପଡ଼ିବା କଥା ତ ପଡ଼ି ସାରିଲାଣି, ଆଉ ଏଇନା ସେ କଥାକୁ ଭାବି ଲାଭ କ'ଣ? ତୁ ଗୋଟା କାମ କର, ଏଇ ଯୋଉ ବାବା ପୋଷାକ ପିନ୍ଧୁଛୁ, ଏ ବାବା ପୋଷାକ ଓହ୍ଲେଇ ଦେଇ ତୁ କାନମୁଣ୍ଡା ଆଉଛୁ କି ଏବେ ଘରକୁ ପଳା ଯା।
କେମିତି ଯିବି? ହେରା ତମ ଛକରେ ପରା ତମ ସେ ଗାଁ ଟୋକା ଡାଳ କୁକୁର ଗୁଡା ସବୁ ଜଗିଥିବେ।
ଜେଜ ଆସିଲା କି?
ହେରା ଜେଜ, ହେରା ସେମାନେ ଆଇଲେ ବୋଧେ। ହେରା ମତେ କୋଉଠି ଗୋଟେ ଲୁଚେଇ ଦିଅ ହେ ଜେଜ।
ର ର ର ର ର, ତୁ ଆଉ ଜମା ଡର ନା। ତୁ ଗୋଟା କାମ କରୁନୁ, କୋଉଠି ଆଉ ନୁଚା ନୁଚି କରିବା ଦରକାର ନାହିଁ। ତୁ ଗୋଟା କାମ କର, ତୁ ତ ଗୋଟା ଭଲ ଘରର ପିଲା ଭଳିଆ ଦେଖାଯାଉଛୁ, ଖାଇଲା ପିଲା ଘରର ପିଲା ଭଳିଆ ବି ଦେଖାଯାଉଛୁ। ମତେ ଯାହା ଜଣା ପଡୁଛି ତୁ ବୋଧେ ଖଣ୍ଡେଇତ ଘରର ପିଲା। ତୁ ଗୋଟା କାମ କର, ତୋର କୋଉଠିକି ଯିବା ଦରକାର ନାହିଁ। ତୁ ନହେଲେ ମୋ ସାନ ନାତୁଣୀ ଧାକୁଲିକି ବାହା ହେଇକି ମୋରି ଘରେ ଝରଝ ହେଇକି ରହିଯାଉନୁ।